ଏହି ଲକ୍ଷ୍ମୀ-ନାରାୟଣ ଭେଟକୁ ଦେଖିବା ପାଇଁ ଦେବ, ଋଷି, ମନୁଷ୍ୟ ସମସ୍ତେ ଅନେଇ ରହିଛନ୍ତି। ଏହି ଭେଟ ଦେଖିଲେ ହିଁ ଏ ଚର୍ମ ଚକ୍ଷୁ କୃତାର୍ଥ ହୋଇଥାଏ।
କାଳିଆ ସାଆନ୍ତ ଫେରିଛନ୍ତି ଶ୍ରୀମନ୍ଦିରକୁ, କିନ୍ତୁ ସବୁଠାରୁ ବଡ଼ ପବିତ୍ର ମୁହୂର୍ତ୍ତ ହେଉଛି ମା ଲକ୍ଷ୍ମୀଙ୍କର ଭେଟଘାଟ ରହିଛି, ଲକ୍ଷ୍ମୀ ନାରାୟଣଙ୍କ ଭେଟଘାଟ ରହିଛି। ସେ ବିଷୟରେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
ଶାନ୍ତଣୀ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ମହାକାଳିଆ ସାନ୍ତଙ୍କୁ ନଜର କରି ସଖୀ ସଖାମାନଙ୍କର ସହିତ ବିମାନ ବଡ଼ୁମାନଙ୍କର କାନ୍ଧରେ ସେ ଆରୂଢ଼ ହୋଇ ମହାପ୍ରଭୁ ଆସୁଛନ୍ତି। ଛତ୍ର ଚାମର ଦ୍ୱୟ ବ୍ୟଞ୍ଜନ ଦ୍ୱାରା ଲକ୍ଷ୍ମୀ-ନାରାୟଣ ଭେଟ ହେବେ, ଅଭିମାନ ମାନ ଭଞ୍ଜନ ହେବ। ଏହି ପବିତ୍ର ଲୀଳା ହିଁ ମହାପ୍ରଭୁଙ୍କର ଲକ୍ଷ୍ମୀ-ନାରାୟଣ ଭେଟ।
ଏଇ ଭେଟରେ ଗଜପତି ମହାରାଜଙ୍କ କ'ଣ ଭୂମିକା?
ମହାରାଜା ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ସେହି ମୂଳ ନାୟକ, ସେହି ତାଙ୍କର ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠାରୁ ହିଁ ଆଜି ଏହି ପବିତ୍ର ରଥୋତ୍ସବ ପାଳନ କରାଯାଉଅଛି।
ଆରି ଭିତରେ ଏଇ ଯୋଉ ଦିନ, ଏଇ ଯୋଉ ମୁହୂର୍ତ୍ତ କେତେ ଦିବ୍ୟ, କେତେ ଅପୂର୍ବ। ସାଧାରଣ ଭକ୍ତଙ୍କ ଦର୍ଶନରେ କ'ଣ ଲାଭ ହୁଏ ଆଜ୍ଞା?
ଆରେ କି କଥା କହୁଛ! କାଳିଆ ସାନ୍ତଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏ ମାନଭଞ୍ଜନ ନୀତି, ଏ ହେରା, ଏଇ ଲକ୍ଷ୍ମୀ-ନାରାୟଣ ଭେଟକୁ ଯିଏ ଦର୍ଶନ କରେ ତାର ସାଂସାରିକ ଜୀବନ ସୁଖମୟ ହୋଇଥାଏ, ତାର ଜୀବନ ଆନନ୍ଦମୟ ହୋଇଥାଏ। ଇଏ ସାଂସାରିକ ଲୀଳା, ଇଏ ମାନବୀୟ ଲୀଳା। ମହାପ୍ରଭୁ କାଳ କାଳ ଧରି ମହାପ୍ରଭୁ ଏଠି ମାନୁଷ୍ୟ ପରି ଲୀଳା କରୁଛନ୍ତି। ତେଣୁ ଏ ମନୁଷ୍ୟ ମାନବୀୟ ଲୀଳାର ଏକ ଜ୍ୱଳନ୍ତ ପ୍ରମାଣ। ଏଠି ରାଗ ନଥାଏ, ଏଠି କ୍ରୋଧ ନଥାଏ, ଏଠି ଅଭିମାନ ଥାଏ, ପ୍ରେମ ଥାଏ, ଶ୍ରଦ୍ଧା ଥାଏ।
ମା ଲକ୍ଷ୍ମୀ ରଥକୁ ଯାଆନ୍ତି?
ନିଶ୍ଚିତ ରୂପରେ ରଥ ଉପରକୁ ଯାଆନ୍ତିନି, ରଥ ପରିକ୍ରମା କରିବେ। ଲକ୍ଷ୍ମୀ-ନାରାୟଣଙ୍କର ଭେଟ ହେବ, ଗଜପତି ମହାରାଜ ସ୍ୱୟଂ ପ୍ରତି ମଧ୍ୟସ୍ଥତା କରି ଭେଟ କରିବେ, ରଥ ପରିକ୍ରମା କରିବେ, ଦହି ପେଡ଼ା ଖାଇବେ, ତାପରେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଲକ୍ଷ୍ମୀ-ନାରାୟଣ ଭେଟକୁ ଦେଖିବା ପାଇଁ ଦେବ, ଋଷି, ମନୁଷ୍ୟ ସମସ୍ତେ ଅନେଇ ରହିଛନ୍ତି। ଏହି ଭେଟ ଦେଖିଲେ ହିଁ ଏ ଚର୍ମ ଚକ୍ଷୁ କୃତାର୍ଥ ହୋଇଥାଏ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅତି ସରଳରେ, ଅତି ସୁନ୍ଦରତା ଭାବରେ ସୂର୍ଯ୍ୟରଥ ଶର୍ମା ଯେଉଁଭଳି ଭାବେ ଏଇ ଲକ୍ଷ୍ମୀ-ନାରାୟଣ ଭେଟକୁ ବର୍ଣ୍ଣନା କରୁଥିଲେ। କୁହାଯାଏ ଏହି ଲକ୍ଷ୍ମୀ-ନାରାୟଣଙ୍କ ଭେଟ ଇନ୍ଦ୍ରଙ୍କ ପାଖରୁ ଆରମ୍ଭ କରି, ଦେବତାଙ୍କ ପାଖରୁ ଆରମ୍ଭ କରି ଏ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଥାନ୍ତି ସେଇ ମୁହୂର୍ତ୍ତକୁ, ଏଇ ମୁହୂର୍ତ୍ତକୁ। ଯେତେବେଳେ କାଳିଆ ସାଆନ୍ତ ରଥାରୂଢ଼ ହୋଇଥାନ୍ତି ଆଉ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିଥାନ୍ତି ଆଉ ମଧ୍ୟସ୍ଥା କରିଥାନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।